ଅନେକ ଦୂର ଏକ ଜଙ୍ଗଲରେ ଗୋଟେ ଟୁନି ଚଢ଼େଇ ତାର ଛୋଟ ଭଉଣୀ ସାଙ୍ଗରେ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ସେମାନଙ୍କର ବାପା ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ଟୁନି ଚଢ଼େଇର ଭଉଣୀ ବହୁତ ଛୋଟ ହେବା ଯୋଗୁଁ ସେ ତାର ଆଉ ତା ଭଉଣୀର ଖାଇବା ଯୋଗାଡ଼ କରୁଥିଲା। ଏମିତି ଗୋଟେ ଦିନ।
ଦିଦି, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ ନା, ନହେଲେ ମୁଁ ଭୋକରେ ମରିଯିବି। ଆରେ, ଏମିତି କାହିଁକି କହୁଛୁ? ତୁ ଟିକେ ଅପେକ୍ଷା କର, ମୁଁ କିଛି ଖାଇବା ଯୋଗାଡ଼ କରୁଛି।
ଏମିତି କହି ଟୁନି ଚଢ଼େଇ ବାହାରକୁ ଖାଦ୍ୟ ଖୋଜିବା ପାଇଁ ଗଲା। ବହୁତ ସମୟ ଖୋଜିଲା ପରେ ସେ କିଛି ଖାଦ୍ୟ ପାଇଲା ନାହିଁ।
ଆମ ଜଙ୍ଗଲରେ ତ ଗୋଟେ ବି ଫଳ ଗଛ ନାହିଁ, ମୁଁ ଖାଇବା କୋଉଠୁ ଆଣିବି?
ଏମିତି ଚିନ୍ତା କରି ଟୁନି ଚଢ଼େଇ ଜଙ୍ଗଲରେ ଥିବା ବଜାରକୁ ଗଲା। ସେ ଜଙ୍ଗଲରେ ବେଶୀ ଫଳ ଗଛ ନଥିଲା, କେବଳ ମିଟୁର ହିଁ ସେ ଜଙ୍ଗଲରେ ଫଳ ଦୋକାନ ଥିଲା। ମିଟୁ ଦୂର ଜଙ୍ଗଲରୁ ଫଳ ଆଣି ସେ ଜଙ୍ଗଲରେ ବିକ୍ରି କରୁଥିଲା। ଫଳ ବଦଳରେ ମିଟୁ ସମସ୍ତଙ୍କ ଠାରୁ କିଛି ଚାଉଳ ଦାନା ନେଉଥିଲା। ଟୁନି ଚଢ଼େଇ ମିଟୁର ଫଳ ଦୋକାନକୁ ଗଲା।
ମିଟୁ ଅଙ୍କଲ, ମୋ ଭଉଣୀ ଭୋକିଲା ଅଛି। 2 ଦିନ ହେଲାଣି ସେ ଆଉ ମୁଁ କିଛି ଖାଇନୁ। ମୋ ପାଖରେ ଏବେ ଚାଉଳ ଦାନା ନାହିଁ। ମତେ କିଛି ଫଳ ବାକିରେ ଦେଇଥାଅ, ମୁଁ ଚାଉଳ ପାଇଲେ ତମକୁ ସବୁ ଦେଇଦେବି। ଆରେ ଟୁନି ଚଢ଼େଇ, ତୁ ସବୁବେଳେ ଏମିତି କହିକି ମୋ ଠାରୁ ବହୁତ ଫଳ ବାକିରେ ନେଇ ସାରିଲାଣୁ। ମୁଁ ଆଉ ତତେ ଫଳ ଦେଇପାରିବି ନାହିଁ। କଣ କରିବି କୁହ ମିଟୁ ଅଙ୍କଲ, ମୁଁ ଛୋଟ ହେବା ଯୋଗୁଁ ବେଶୀ ଦୂର ଉଡ଼ିକି ଯାଇପାରୁନି। ଜଙ୍ଗଲରେ ଯାହା ବି ପାଏ ମୁଁ ତମ ପାଖକୁ ଆଣିକି ଦିଏ। ଏଥର ଯଦି ମୁଁ ଚାଉଳ ଦାନା ପାଇବି ତମକୁ ଆଗ ଦେବି। ଏବେ ଖାଇବାକୁ ମତେ କିଛି ଫଳ ଦେଇଥାଅ।
ଟୁନି ଚଢ଼େଇ ଏତେ ମାଗିବା ପରେ ମିଟୁ ତାକୁ ଦୁଇଟି ଆମ୍ବ ଦେଲା। ଟୁନି ଚଢ଼େଇ ସେ ଫଳ ଦୁଇଟିକୁ ଧରି ତା ଘରକୁ ଯାଉଥିଲା। ହଠାତ୍ ତା ନଜର ତଳେ ବେହୋସ ହୋଇ ପଡ଼ିଥିବା ବୁଢ଼ୀ ଚଢ଼େଇ ଉପରେ ପଡ଼ିଲା। ସେ ତଳକୁ ଆସିଲା ଆଉ ସେ ବୁଢ଼ୀ ଚଢ଼େଇକୁ ଉଠେଇବା ପାଇଁ ଚେଷ୍ଟା କଲା। ସେ ଚଢ଼େଇ ଯେତେବେଳେ ନ ଉଠିଲା, ଟୁନି ଚଢ଼େଇ ପାଖ ନଦୀରୁ ପାଣି ଆଣି ତା ମୁହଁରେ ଢାଳିଦେଲା। କିଛି ସମୟ ପରେ ସେ ବୁଢ଼ୀ ଚଢ଼େଇ ହୋସ ଆସିଲା।
ଆପଣ କିଏ ବୁଢ଼ୀମା? ଏଠି ଏମିତି ପଡ଼ିଥିଲେ କଣ ପାଇଁ? ଆରେ ଝିଅ, 5 ଦିନ ହେଲା ମୁଁ କିଛି ବି ହେଲେ ଖାଇନି। ଭୋକରେ ମୁଁ ବେହୋସ ହୋଇଯାଇଥିଲି। ଉଡ଼ିବା ପାଇଁ ବି ମୋ ପାଖରେ ଶକ୍ତି ନାହିଁ। ଆରେ ଝିଅ, ତୋ ପାଖରେ ଯଦି କିଛି ଖାଇବା ଅଛି ମତେ ଖାଇବାକୁ ଦେ। ମୋ ପାଖରେ ଦୁଇଟା ଆମ୍ବ ଛଡ଼ା ଆଉ କିଛି ଖାଇବାକୁ ନାହିଁ। ଆପଣ ମୋ ଭାଗ ଆମ୍ବଟା ନେଇ ଖାଆନ୍ତୁ। ହେଲେ ବୁଢ଼ୀମା, ମୋ ଭଉଣୀର ଭାଗ ମୁଁ ଦେଇପାରିବି ନାହିଁ, ସେ ବି ଭୋକିଲା ଅଛି।
ଏମିତି କହି ଟୁନି ଚଢ଼େଇ ଗୋଟେ ଆମ୍ବ ସେ ବୁଢ଼ୀ ଚଢ଼େଇକୁ ଖାଇବାକୁ ଦେଲା। ଆଉ ସେ ଚଢ଼େଇ ସେ ଆମ୍ବ ଖାଇ ବହୁତ ଖୁସି ହୋଇଗଲା।
ଆରେ ଝିଅ, ମୋ ଭୋକ ମେଣ୍ଟାଇଥିବାରୁ ତତେ ବହୁତ ବହୁତ ଧନ୍ୟବାଦ। ମୁଁ ତତେ କିଛି ଦବାକୁ ଚାହୁଁଛି।
ସେ ବୁଢ଼ୀ ଚଢ଼େଇଟି ଟୁନି ଚଢ଼େଇକୁ ଗୋଟେ ସେଉ ଦେଇ କହିଲା,
ଏ ସେଉଟା ଗୋଟେ ସାଧାରଣ ସେଉ ନୁହେଁ। ୟାକୁ ତୁ ଖାଇବୁନି, ମାଟିରେ ପୋତିଦବୁ। ଗଛରେ ଯେତେବେଳେ ଫଳ ହେବ ତାକୁ ସମସ୍ତେ ଖାଇପାରିବ। ଏ ଗଛର ସେଉକୁ ମୁଁ ବ୍ୟବହାର କରିପାରିବିନି, ସେଥିପାଇଁ ଏଇଟାକୁ ମୁଁ ତତେ ଦେଲି।
ଟୁନି ଚଢ଼େଇ ସେ ସେଉ ଧରି ତା ଘରକୁ ଚାଲିଗଲା। ତାକୁ ଦେଖି ତା ଭଉଣୀ କହିଲା,
ଦିଦି, ତୁ ଆସିଗଲୁ? କଣ ଆଣିଛୁ ମୋ ପାଇଁ? ଦେ ମତେ ସେ ଖାଇବା, ମତେ ଭାରି ଭୋକ ଲାଗୁଛି।
ଟୁନି ଚଢ଼େଇ ସେ ଆମ୍ବକୁ ତା ଭଉଣୀକୁ ଦେଲା। ଗୋଟେ ଆମ୍ବକୁ ଦେଖି ତା ଭଉଣୀ କହିଲା,
ଏ ଆମ୍ବ ମୋ ପାଇଁ ଆଣିଛୁ ନା ଦିଦି? ହେଲେ ତୋ ଖାଇବା କାହିଁ? ହେଲେ ଏ ସେଉ ତୁ କୋଉଠୁ ପାଇଲୁ ଦିଦି?
ସେ ତା ଭଉଣୀକୁ ରାସ୍ତାରେ ଘଟିଥିବା ସବୁ କଥା କହିଲା।
ଓ, ଏମିତି କଥା।
ତୁ ଏକଦମ ଠିକ କହିଛୁ ଦିଦି। ଆସ, ଆମେ ଗୋଟେ ଆମ୍ବ ଭାଗ କରି ଖାଇବା।
ତାପରେ ଦୁଇ ଭଉଣୀ ଭାଗ କରି ସେ ଆମ୍ବକୁ ଖାଇଲେ। ଖାଇସାରି ଛୋଟ ଭଉଣୀ କହିଲା,
ଦିଦି, ଚାଲ ଆମେ ସେଉକୁ ମାଟିରେ ପୋତିଦବା।
ଏମିତି କଥା ହୋଇ ସେମାନେ ସେଉକୁ ମାଟିରେ ପୋତିଦେଲେ। ରାତି ହେବା ପରେ ସେ ଦୁଇ ଭଉଣୀ ଶୋଇପଡ଼ିଲେ। ରାତିରେ ଟୁନି ଚଢ଼େଇ ସ୍ୱପ୍ନରେ ସେ ବୁଢ଼ୀ ଚଢ଼େଇକୁ ଦେଖିଲା।
ଆରେ ଟୁନି ଚଢ଼େଇ, ତୁ ବହୁତ ଦୟାଳୁ। ଯେତେବେଳେ ମୁଁ ଭୋକିଲା ଥିଲି, ବହୁ ଜଣଙ୍କୁ ଖାଇବା ମାଗିଲି, ହେଲେ ମତେ କେହି ବି ଖାଇବା ଦେଲେ ନାହିଁ। ତୁ ଗରିବ ହେଲେ ବି ମତେ ଖାଇବା ଦେଲୁ। ତୋ ଉପରେ ମୁଁ ବହୁତ ଖୁସି। ମୁଁ ତତେ ଯୋଉ ଯାଦୁର ସେଉ ଦେଇଛି, ମତେ ଜଣେ ସାଧୁ ବାବା ଦେଇଥିଲେ। ତୁ ସେ ସେଉ ବାଡ଼ିରେ ପୋତିଦେବୁ। ଗଛ ବଡ଼ ହେଲା ପରେ ତୁ ରାତିରେ ଗଛ ମୂଳରେ ଗୋଟେ ମନ୍ତ୍ର ପଢିବୁ। ଶୁଣୁ। ରାତ୍ରି ହେଲାରେ ମନ୍ତ୍ର ଶୁଣରେ, ଡାଳେ ଡାଳେ ପତ୍ରେ ପତ୍ରେ ପାଞ୍ଚ ଫଳ ଆସରେ। ସେ ମନ୍ତ୍ର କହିଲେ ସେ ଗଛରେ ପାଞ୍ଚ ଫଳ ଆସିବ। ତୁ ସେ ଫଳକୁ ଖାଇପାରିବୁ ଆଉ ବିକ୍ରି ବି କରିପାରିବୁ। ତୋର ସବୁ ସମସ୍ୟା ଦୂର ହୋଇଯିବ।
ଏମିତି ସ୍ୱପ୍ନ ଦେଖିଲା ପରେ ଟୁନି ଚଢ଼େଇର ନିଦ ଭାଙ୍ଗିଗଲା। ସେ ଦେଖିଲା ସକାଳ ହେଲାଣି। ତାପରେ ଦୁଇ ଭଉଣୀ ସେ ସେଉ ପୋତିଥିବା ଗଛ ମୂଳ ପାଖକୁ ଗଲେ। ସେଠି ସେମାନେ ଦେଖିଲେ ସେଠାରେ ଗୋଟେ ବଡ଼ ଗଛ ହୋଇଯାଇଛି।
ଆରେ ବାପରେ, କାଲି ତ ଆମେ ଏଠି ଗୋଟେ ସେଉ ପୋତିଥିଲେ, ଆଜି ଏତେ ବଡ଼ ଗଛ ହେଇଗଲା। ଏ କି ଯାଦୁ ଦିଦି?
ଟୁନି ଚଢ଼େଇ ଦେଖିଥିବା ସ୍ୱପ୍ନ କଥା ତା ଭଉଣୀକୁ କହିଲା। ଏହା ଶୁଣି ତା ଭଉଣୀ ବହୁତ ଖୁସି ହୋଇଗଲା। ତାପରେ ସେ ଦୁଇ ଭଉଣୀ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ରାତି ହେବା ପରେ ସେମାନେ ସେ ଗଛ ପାଖକୁ ଗଲେ।
ଦିଦି, ରାତି ହେଲାଣି, ଫଳ ଆଣିବା ପାଇଁ ତମେ ସେ ମନ୍ତ୍ର କୁହ। ରାତ୍ରି ହେଲାରେ ମନ୍ତ୍ର ଶୁଣରେ, ଡାଳେ ଡାଳେ ପତ୍ରେ ପତ୍ରେ ପାଞ୍ଚ ଫଳ ଆସରେ।
ଟୁନି ଚଢ଼େଇ ଏମିତି କହିବା ପରେ ପରେ ସେ ଗଛରେ ପାଞ୍ଚ ପ୍ରକାରର ଫଳ ଆସିଲା। ଦୁଇ ଭଉଣୀ ସେ ଗଛରୁ ଫଳ ତୋଳିକରି ଖାଇଲେ, ଆଉ କିଛି ଫଳ ଘରକୁ ନେଇଗଲେ। ପରଦିନ ସକାଳେ ଟୁନି ଚଢ଼େଇ କିଛି ଫଳ ନେଇ ବଜାରକୁ ବିକ୍ରି କରିବାକୁ ଗଲା। ଟୁନି ଚଢ଼େଇର ଫଳ ସବୁ ଚଢ଼େଇଙ୍କୁ ଭଲ ଲାଗିଲା, ଆଉ ବହୁତ କମ୍ ଦାମ ହେଇଥିବା ଯୋଗୁଁ ସବୁ ଚଢ଼େଇମାନେ କିଣିବାକୁ ଲାଗିଲେ। ଧୀରେ ଧୀରେ ଟୁନି ଚଢ଼େଇ ବହୁତ ଧନୀ ହୋଇଗଲା, ଆଉ ମିଟୁ ଶୁଆର ବାକି ଥିବା ସବୁ ଚାଉଳ ଦାନା ଦେଇଦେଲା। ଟୁନି ଚଢ଼େଇର ଫଳ ଦୋକାନ ଦେଖି ମିଟୁ ଶୁଆ ବହୁତ ରାଗିଗଲା ଆଉ ମନରେ ଚିନ୍ତା କଲା,
କାଲି ତ ଏ ଟୁନି ଚଢ଼େଇ କହୁଥିଲା ବହୁତ ଛୋଟ, ଦୂର ଜାଗାକୁ ଯାଇପାରେନି, ଆଉ ଏତେ ଫଳ ସେ ଆଣିଲା କୋଉଠୁ? ଆଉ ତାରି ପାଇଁ ମୋ ଦୋକାନକୁ କେହି ବି ଫଳ କିଣିବାକୁ ଆସୁନାହାନ୍ତି। ମୋତେ ଜାଣିବାକୁ ପଡ଼ିବ ସେ ଏତେ ଫଳ ଆଣୁଛି କୋଉଠି।
ଏମିତି ଚିନ୍ତା କରି ମିଟୁ ଶୁଆ ଟୁନି ଚଢ଼େଇର ପଛ କଲା। ସେ ଟୁନି ଚଢ଼େଇର ଘର ପାଖରେ ଲୁଚି ତା ଉପରେ ନଜର ପକାଇଲା। ରାତି ହେବା ପରେ ସେ ଦୁଇ ଭଉଣୀ ସେ ଗଛ ପାଖକୁ ଗଲେ। ସେ ମନ୍ତ୍ର କହି ଫଳ ଘରକୁ ନେଇଗଲେ। ଏସବୁ ଘଟଣା ମିଟୁ ଦେଖୁଥିଲା। ତା ମନରେ ବହୁତ ଲୋଭ ଆସିଲା।
ଆଚ୍ଛା ଆଚ୍ଛା, ଏମିତି କଥା। ଏବେ ମୁଁ ସେ ମନ୍ତ୍ର କହି ସେ ଗଛରୁ ଫଳ ନେଇଯିବି।
ଟୁନି ଚଢ଼େଇ ଆଉ ତାର ଭଉଣୀ ଘରକୁ ଯିବା ପରେ ମିଟୁ ଶୁଆ ସେ ଗଛ ପାଖକୁ ଗଲା ଆଉ ସେ ମନ୍ତ୍ର କହିଲା। ହେଲେ ଗଛରୁ ଫଳ ଆସିବା ବଦଳରେ ଗଛରୁ ବହୁତ ଗୁଡ଼ାଏ ପଥର ଆସି ତା ଉପରେ ବର୍ଷା ହେଲା। ମିଟୁ ଭୀଷଣ ଡରିଗଲା।
ଆରେ ବାପରେ, ଇଏ କଣ ହେଲା? ଫଳ ବଦଳରେ ପଥର କଣ ପଡ଼ିଲା? ବଞ୍ଚାଅ ମତେ, କେହି ବଞ୍ଚାଅ! ପଥର ବାଜି ମୋ ମୁଣ୍ଡ ଫାଟିଯିବ। ମୁଁ ଏଠାରୁ ଶୀଘ୍ର ପଳାଏ। ମୁଁ ଏଠାକୁ ଆଉ କେବେ ବି ଆସିବିନି।
ଏମିତି କହି ମିଟୁ ସେ ଜାଗା ଛାଡ଼ି ତୁରନ୍ତ ପଳାଇଗଲା।
ମିଟୁ ବହୁତ ଲୋଭୀ ଥିଲା, ତେଣୁ ତା ସହ ଏମିତି ହେଲା। ଟୁନି ଚଢ଼େଇ ଆଉ ତା ଭଉଣୀ ପାଞ୍ଚ ଫଳ ଗଛକୁ ନେଇ ବହୁତ ଖୁସିରେ ରହିଲେ।